ନମସ୍କାର ଦର୍ଶକ ବନ୍ଧୁ, ରିଙ୍କିସ୍ କିଚେନକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗରମ ମସଲା ନେଇକି ଆସିଛି। ବଜାରରୁ କିଣିକି ଆଣିବା ଅପେକ୍ଷା ଆପଣ ଘରେ କରିକି ଏମିତି ରଖନ୍ତୁ, ଦେଖନ୍ତୁ ବହୁତ ହି ଟେଷ୍ଟି ରହିଥାଏ। କୌଣସି ଭଜା କିମ୍ବା ତରକାରୀରେ ଆପଣ ଗୋଟେ ଚାମଚ ପକାଇକି ଦେଖନ୍ତୁ, ତା'ର ସ୍ୱାଦ 2 ଗୁଣ ବଢ଼ିଯାଇଥାଏ। ତ ଚାଲନ୍ତୁ ଆଉ ଡେରି ନକରି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ କପ୍ ଧନିଆ ନେଇଛି, ଗୋଟେ କପ୍ରୁ ଟିକେ କମ୍ ଜିରା ନେଇଛି, 3-4ଟି ତେଜପତ୍ର। ଇଏ ଗୋଟା ମସଲା ବଜାରରେ ମାଗିଲେ ଆସାନୀ ସେ ମିଳିଯିବ। 5-7ଟି ଡାଲଚିନି, 2ରୁ 3 ଚାମଚ ଗୋଲମରିଚ, ଗୋଟେ ଚାମଚ ମେଥି। ତ ଆପଣ ଭଲସେ ମସଲାକୁ ଦେଖିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କରେଇ ଆମର ଗରମ ହେଇଗଲା ପରେ ସେଥିରେ ମୁଁ ଧନିଆ ପକାଇଲି। ଧନିଆକୁ 1 ମିନିଟ୍ କିମ୍ବା 2 ମିନିଟ୍, ତାଠୁ ଅଧିକ ଭାଜିବେନି। ଗ୍ୟାସ୍କୁ ଆମର ସ୍ଲୋ କରିକି ଭାଜିବେ। ଦେଖନ୍ତୁ, ଏମିତି 1 ମିନିଟ୍ କିମ୍ବା 2 ମିନିଟ୍ ଏମିତି ଭାଜି ନେଲି। ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇଗଲା, ହାଲକା ବ୍ରାଉନ୍ କଲର୍ ଆସିଲା। ଏବେ ବାହାର କରି ନେବା। ତାପରେ ସେମିତି ଜିରାକୁ ଭାଜିଲି, ଜିରାକୁ ବି 1 ମିନିଟ୍ ଏମିତି ଭାଜିଲି। ଜିରାର ବି ହାଲକା କଲର୍ ଚେଞ୍ଜ ହେଇଗଲା ପରେ ତାକୁ ବି ବାହାର କରିନେବେ। ତାପରେ ଯେଉଁ ଆମେ ଗୋଟା ମସଲା ନେଇଥିଲେ, ସେ ଗୋଟା ମସଲାକୁ ଆମେ ପକାଇବା ସବୁ। ଗୋଟା ମସଲାକୁ ସ୍ଲୋ କରି ଗ୍ୟାସ୍ରେ 1 ମିନିଟ୍ରୁ କମ୍ ହିଁ ଭାଜିବେ, ବେଶୀ ଭାଜିବେନି। ଦେଖନ୍ତୁ, ଆମର ଗୋଟା ମସଲା ହେଇଗଲା ଭଜା, ତାକୁ ବି ବାହାର କରିନେବେ। ଗୋଟା ମସଲା ଆମର ଭଜା ହେଇଗଲା, ତାକୁ ଆମେ 5 ମିନିଟ୍ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଗ୍ରାଇଣ୍ଡର କରିବା। ଗରମ ଥିଲେ କେବେ ଗ୍ରାଇଣ୍ଡର କରିବେନି, କାରଣ ଗରମରେ ମସଲା ଖରାପ ହେଇଯିବ। ମସଲା ଆମର ପୁରା ଥଣ୍ଡା ହେଇଗଲା। ତ ଏବେ ମସଲାକୁ ଆମେ ଗ୍ରାଇଣ୍ଡର କରିନେବା। ମସଲାକୁ ଗ୍ରାଇଣ୍ଡର କରିଲା ବେଳକୁ ଆପଣ ଧ୍ୟାନ ରଖିବେ, 2-3 ଥର ଚାମଚ ସାହାଯ୍ୟରେ ଘାଣ୍ଟିକି ଆପଣ ଗ୍ରାଇଣ୍ଡର କରିବେ। ଦେଖନ୍ତୁ, ଆମର ପାଉଡ଼ର ହେଇଗଲା। ଦେଖନ୍ତୁ, ଆମର ଗରମ ମସଲା ହେଇଗଲା। ଏମିତି କରିକି ଆପଣ କୌଣସି ଏୟାର ଟାଇଟ୍ ଡବାରେ ପ୍ୟାକ୍ କରିକି ରଖିଦିଅନ୍ତୁ। ଇଏ ଆରାମସେ 2-3 ମାସ ଯିବ ହରି। ରହୁଛି, ପୁଣି ଥରେ ଆପଣଙ୍କ ସହିତ ନେକ୍ସଟ ରେସିପିରେ ଦେଖା ହେବା।